ତହସିଲ ଓ ଖଣି ବିଭାଗର ମିଳିତ ଚଢ଼ାଉ। 15 ପଥର ଓ 5 ବାଲି ବୋଝେଇ ବେଆଇନ ଟ୍ରକକୁ ମାଡ଼ିବସିଲା ପ୍ରଶାସନ। ବାଲେଶ୍ୱର ଜିଲ୍ଲାର ସୋର ତହସିଲ, ଖଣି ବିଭାଗ, ପୋଲିସ ଫୋର୍ସ ପକ୍ଷରୁ ରାତି ତମାମ ମିଳିତ ଚଢ଼ାଉ ହୋଇଛି। ତଳନଗରରୁ ବରଫ କଳଛକ ମଧ୍ୟରେ ବେଆଇନ ବାଲି ଓ ପଥର ବୋଝେଇ ଟ୍ରକ୍ ଉପରେ ଚଢ଼ାଉ ହୋଇଛି। ବେଆଇନ 10ଟି ପଥର ବୋଝେଇ ଟ୍ରକ୍, ବେଆଇନ 5ଟି ବାଲି ଟ୍ରକକୁ ପ୍ରଶାସନ ଜବତ କରିଛି। ଆନନ୍ଦପୁର ବୈତରଣୀ ନଦୀରୁ ବାଲେଶ୍ୱରକୁ ଆସୁଥିଲା ଏହି ବେଆଇନ ବାଲି। ସେପରି ମହୁମୁହାଣ ଖଞ୍ଜା ମାହାଲରୁ ବେଆଇନ ପଥର ଚାଲାଣ ବେଳେ ମାଡ଼ି ବସିଥିଲା ପ୍ରଶାସନ। ଚଢ଼ାଉ ବେଳେ ମାଫିଆମାନେ ଛତ୍ରଭଙ୍ଗ ଦେଇଛନ୍ତି।
ଆମେ ବାଲେଶ୍ୱରରୁ ଫେରୁଥିବା ସମୟରେ ଖବର ପାଇଲୁ ଯେ ସେଇ ଜାଗାରେ ଗାଡ଼ି 7ଟି ଅଛି, ତ ଯାଇଥିଲୁ। ରାତି ଯାକ ଅନିଦ୍ରା ହେଇକି ଏବେ ନେଇକି ଆସିଲୁ, ପହଞ୍ଚିଲୁ।
ଆମେ ରାତି 10:30ରୁ ଆମେ ଏନଫୋର୍ସମେଣ୍ଟ ଟିମ୍ ବାହାରିଥିଲୁ ଏ ବାଗୁଡ଼ି ଗସ୍ତରେ ଏବଂ ଯିବା ସମୟରେ ଆମର ଯିବାର ଖବର ପାଇ ଅନେକ ପଥର ଗାଡ଼ି ଗୁଡ଼ିକ ଛତ୍ରଭଙ୍ଗ ଦେଇଥିଲେ ଏବଂ ଯିବା ବାଟରେ ଆମେ ଖାଦନ ପାଖାପାଖି ଆମେ ଦୁଇଟି ଗାଡ଼ିକୁ ସିଜ୍ କରିବା ସମୟରେ ଆମର ଯିଏ ଅଛନ୍ତି ଜଗନ୍ନାଥ ଦାସ JMO, ସେ ମଧ୍ୟ ଗୋଟେ କ୍ରସରରୁ 8ଟି ଗାଡ଼ିକୁ ସିଜ୍ କରିଥିଲେ ଏବଂ ଉଭୟ 8 ପ୍ଲସ୍ 2 10ଟି ଗାଡ଼ିକୁ ଆମେ ଥାନାକୁ ହ୍ୟାଣ୍ଡଓଭର କରିସାରିବା ପରେ ଆମେ ଯାଇଥିଲୁ ତଳନଗର ସାଇଡ଼କୁ, ଯେଉଁ ନ୍ୟାସନାଲ୍ ହାଇୱେକୁ। ସେଠାରେ ମଧ୍ୟ ପୋଲିସ ଆମକୁ 100% ସହଯୋଗ କରିଛନ୍ତି। ତାଙ୍କ ସହଯୋଗରେ ବର୍ତ୍ତମାନ ତଳନଗର ମଧ୍ୟ 5ଟା ଗାଡ଼ିକୁ ଆମେ ବାଲି ଗାଡ଼ିକୁ ଆମେ ସିଜ୍ କରିଛୁ।
ରାଜାରାମ ଦାସ ରହୁଛନ୍ତି ଅଧିକ ସୂଚନା ପାଇଁ। ରାଜାରାମ, ବେଆଇନ ବାଲି ଓ ପଥର ବୋଝେଇ ଟ୍ରକକୁ ତ ଜବତ କରାଯାଇଛି, କିନ୍ତୁ ଯେଉଁମାନେ ବାଲି ମାଫିଆ ରହିଥିଲେ ସେମାନଙ୍କୁ ଧରିବା ପାଇଁ ଏବେ ବର୍ତ୍ତମାନ କିଭଳି ପ୍ରୟାସ ବା ଉଦ୍ୟମ ଜାରି ରହିଛି, ତାକୁ ନେଇ କ'ଣ ତଥ୍ୟ ରହୁଛି ରାଜାରାମ?
ପ୍ରିୟଙ୍କା, ଦେଖନ୍ତୁ, ବ୍ୟାପକ ଚୋରା ଚାଲାଣ ହେଉଥିଲା ବାଲି, ବେଆଇନ ବାଲି ଏବଂ ପଥର ଯେଉଁ ବାଗୁଡ଼ି ଯେଉଁ ଖଞ୍ଜା ମାଲ ରହିଛି ସୋରରେ ବ୍ୟାପକ ହେଉଥିଲା। ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂରଙ୍କ ନିର୍ଦ୍ଦେଶ କ୍ରମେ ସୋର ଭାରପ୍ରାପ୍ତ ତହସିଲଦାର ଓ ଖଣି ବିଭାଗ ସକ୍ରିୟ ହୋଇଛି। ଗତ 2 ଦିନ ତଳେ ପାଖାପାଖି 14 ଲକ୍ଷ ଟଙ୍କାର ବେଆଇନ ପଥରକୁ ଜବତ କରିଥିଲା। ତେବେ ଆଜି ଗତକାଲି 10:30 ରାତିରୁ ରାତି ତମାମ ଚଢ଼ଉ ଚାଲିଥିଲା ଏବଂ ଚଢ଼ଉରେ ପାଖାପାଖି 5ଟି ବେଆଇନ ବାଲି ଟ୍ରକ୍ ଯେଉଁଟାକି ଆସୁଛି ଆନ୍ଦପୁରରୁ ଭାୟା ବନ୍ତ ଭଦ୍ରକ ଦେଇକି ସୋରକୁ ପହଞ୍ଚୁଛି ଏବଂ 10ଟି ପାଖାପାଖି ବେଆଇନ ପଥର ଟ୍ରକକୁ ମିଳିତ ଭାବରେ ଯେଉଁ ସୋର ତହସିଲଦାର, ଭାରପ୍ରାପ୍ତ ତହସିଲଦାର ଦୈତାରୀ ମଲ୍ଲିକ, କନିଷ୍ଠ ଖଣି ଅଧିକାରୀ ଜଗନ୍ନାଥ ଦାସ ଏବଂ ପୋଲିସ ଫୋର୍ସ ସହାୟତାରେ ଜବତ କରିଛନ୍ତି। ଏବଂ ଏଇ ଯେଉଁ ଚଢ଼ଉ ପରେ ଛତ୍ରଭଙ୍ଗ ଦେଇଥିଲେ ଯେଉଁ ପଥର ମାଫିଆ, ବାଲି ମାଫିଆ ମାନେ, ଏବଂ ଏଇ ଯେଉଁ ଚଢ଼ଉ ପରେ ପାଖାପାଖି ଗୁଡ଼ିକୁ କେସ୍ କରାଯିବ ଏବଂ କୋର୍ଟକୁ ହସ୍ତାନ୍ତର କରାଯିବ। କୋର୍ଟ ପରେ ଯେଉଁ ତାଙ୍କର ଜରିମାନା ହେବାକୁ ଯେଉଁଗୁଡ଼ାକ ଜବତ ହେଇଛି ତାପରେ ନିଷ୍ପତ୍ତି କୋର୍ଟ ନେବ। ଏବଂ ଏଇ ଯେଉଁ ବାଲି ମାଫିଆଙ୍କ ଉପରେ ଚଢ଼ଉ, ଯେଉଁ ପ୍ରଶାସନ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଚଢ଼ଉ ଚାଲିଛି, ଏହାକୁ ସମ୍ପୂର୍ଣ୍ଣ ଭାବରେ ଇଏ ଯେଉଁ ବନ୍ଦ କରିବା ପାଇଁ ପ୍ରୟାସ ଚାଲିଛି। ତେବେ ବାଲି ମାଫିଆ ମାନଙ୍କ ବାରମ୍ବାର ଚଢ଼ଉ ପରେ ବି ସେ ତାଙ୍କର ବେପାର ଚାଲୁ ରଖି।
ଓକେ, ଇଏ ପୁରା ତଥ୍ୟ ରଖୁଥିଲେ ରାଜାରାମ, କିଭଳି ଭାବେ ବର୍ତ୍ତମାନ ଚଢ଼ାଉ କରାଯାଇଛି। ତହସିଲ କଥା କୁହନ୍ତୁ ବା ଖଣି ବିଭାଗର ଇଏ ମିଳିତ ଚଢ଼ାଉ କରାଯାଇଛି। 15 ପଥର ବା 5ଟି ବାଲି ଟ୍ରକକୁ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଥିବା ସୂଚନା ସାମ୍ନାକୁ ଆସୁଛି। ଧନ୍ୟବାଦ ରାଜାରାମ ସମସ୍ତ ସୂଚନା ପାଇଁ।